Hello student, welcome to our channel I am possible. ଆଜିର ଏହି ଭିଡ଼ିଓରେ ଦେଖିବା କି ଏବିଭିପି ଛାତ୍ର କଂଗ୍ରେସ ପକ୍ଷରୁ ମନ୍ତ୍ରୀଙ୍କ ଇସ୍ତଫା ଦାବି। କଣ ପାଇଁ ଦାବି କରୁଛନ୍ତି? କାହିଁକି ନା ମାଟ୍ରିକ ପରୀକ୍ଷା ପତ୍ର ଲିକ୍ ଘଟଣାରୁ। ମାଟ୍ରିକ ପରୀକ୍ଷା ପତ୍ର ଲିକ୍ ଘଟଣାରୁ ଏବିଭିପି ଛାତ୍ର କଂଗ୍ରେସ ମାନେ କଣ କରୁଛନ୍ତି? ଇସ୍ତଫା ଦାବି କରିବାକୁ କହୁଛନ୍ତି। କାହାକୁ? ଗଣଶିକ୍ଷା ମନ୍ତ୍ରୀଙ୍କୁ। ଠିକ ଅଛି। ଏଇ ଯୋଉ ଘଟଣାଟି ହଉଛି, ଏଇଟା ହଉଛି ବାସଭବନ ଛକ ଉପରେ। ଦେଖ, ବାସଭବନ ଘେରାଇବାକୁ ଉଦ୍ୟମ କରିଛନ୍ତି। ଠିକ ଅଛି। କିଏ ଉଦ୍ୟମ କରୁଛନ୍ତି? କଂଗ୍ରେସ ସଭାପତି ସହାୟକ ନବାଜନଙ୍କ ନେତୃତ୍ୱରେ ଶତାଧିକ କର୍ମୀ ପ୍ରତିବାଦ କରିବା ସହ ଗଣଶିକ୍ଷା ମନ୍ତ୍ରୀ ସୁଦାମ ମାରାଣ୍ଡିଙ୍କ ଏହି ଛକ ନିକଟ ସରକାରୀ ବାସଭବନ ଘେରାଇ କରିବାକୁ ଉଦ୍ୟମ କରିଛନ୍ତି। ଠିକ ଅଛି ପିଲାମାନେ, ଏବିଭିପି ପକ୍ଷରୁ। ଠିକ ଅଛି। ଦେଖ ପିଲାମାନେ, ଯୋଉମାନେ ମଧ୍ୟ ଏବେ ଭଲସେ ପାଠ ପଢୁଛ ନା, ଭଲସେ ପାଠ ପଢ। ଆଉ ଆଗକୁ ତମର ମଧ୍ୟ ବହୁତ ସାରା ଏକ୍ଜାମ ଅଛି। ଆହୁରି ଇଂଲିଶ ଗଲା, ତାପରେ ପରେ ବହୁତ ସାରା ଏକ୍ଜାମ ଆସିବ, ତ ତା ପାଇଁ ପ୍ରିପେୟାର କର। ଠିକ ଅଛି ପିଲାମାନେ। ଆଉ ଗୋଟେ ନ୍ୟୁଜ ପେପରରେ ମଧ୍ୟ ସେ ସେମିତି ହିଁ ବାହାର କରିଛନ୍ତି। ମାଟ୍ରିକ ପ୍ରଶ୍ନପତ୍ର ଘଟଣା ମାମଲା, ମାଟ୍ରିକ ପ୍ରଶ୍ନପତ୍ର ଘଟଣା ମାମଲା, ଗଣଶିକ୍ଷା ମନ୍ତ୍ରୀଙ୍କ ବାସଭବନ ଘେରିଲେ ଛାତ୍ର ସଂଗଠନ। ରାଜ୍ୟ ସରକାରଙ୍କର ଛତ୍ରଛାୟା ତଳେ ପ୍ରଶ୍ନପତ୍ର ପ୍ରଘଟ କରୁଛି ଦଲାଲ, ଏବିଭିପି କହିଛନ୍ତି ଏଇଟା। ଆଉ କଣ? ଗଣଶିକ୍ଷା ମନ୍ତ୍ରୀ ଇସ୍ତଫା ଦିଅନ୍ତୁ। ଛାତ୍ର କଂଗ୍ରେସ କହିଛନ୍ତି କି ଗଣଶିକ୍ଷା ମନ୍ତ୍ରୀ ଇସ୍ତଫା ଦିଅନ୍ତୁ। ପିଲାମାନେ ଦେଖ, ତମେ ଏବେ ଭଲସେ ପାଠ ପଢୁଛ, ଭଲସେ ପାଠ ପଢ ଆଉ ଏମିତିଆ ସବୁ ନ୍ୟୁଜରେ ମୁଣ୍ଡ ପଶାନ୍ତୁନି। ଯଦି ଏଇ ନ୍ୟୁଜଟି ତମମାନଙ୍କୁ ଠିକ ଠାକ ସେ ଜଣେଇ ପାରିଛି, ତ ଭିଡିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ କରିଦବ। ଆଉ ଯାହା ବି ଇମ୍ପୋର୍ଟାଣ୍ଟ ନ୍ୟୁଜ ବାହାରିଲା, ତ ସଙ୍ଗେ ସଙ୍ଗେ ଆମ ଚ୍ୟାନେଲରେ ପୋଷ୍ଟ ହବ। ତ ଶୀଘ୍ର ଜାଣିବା ପାଇଁ ସବସ୍କ୍ରାଇବ କରି ପାଖରେ ଥିବା ଘଣ୍ଟି ବଟନକୁ ଅନ୍ କରିଦିଅନ୍ତୁ।